ତ ଜୟପୁରରେ କେମିତି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ଜନ୍ମଦିନ ପାଳନ କରୁଛନ୍ତି କ୍ରିକେଟ ଫ୍ୟାନ୍ସ, ସେ ବାବଦରେ ଅଧିକ ଜାଣିବା ପାଇଁ ସିଧା ଯିବା ଜୟପୁରକୁ। ଆମ ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ସେଠାରେ ରହିଛନ୍ତି। ଗୌରୀଶଙ୍କର, କେମିତି ଦେଖୁଛନ୍ତି ଆପଣ ସେଠାରେ ମାହୋଲ କେମିତି? ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ 50ତମ ଜନ୍ମଦିନକୁ କେମିତି ପାଳନ କରୁଛନ୍ତି ସେଠାରେ କ୍ରିକେଟ ଫ୍ୟାନ୍ସ?
ଆଉ ଦେଖନ୍ତୁ, ବର୍ତ୍ତମାନ ଯେପରି ଭାବ କି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ଆଜି 50ତମ ଜୟନ୍ତୀ। ଏମିତିରେ ବି କିଏ ଖେଳାଳି ହୁଅନ୍ତୁ ବା ଖେଳାଳି ନ ହୁଅନ୍ତୁ, ସଚିନଙ୍କ ଖେଳକୁ ନେଇକି ସେମାନଙ୍କ ଭିତରେ ଉତ୍ସୁକତା ରହିଥାଏ। ଯେତେବେଳେ ସେମିତି ଖେଳ ବି ଦେଖିଛନ୍ତି ଏବଂ କ୍ରିକେଟ ପ୍ଲେୟାର୍ସ ତ ସବୁ ସଦାବେଳେ ଜାଣିଛନ୍ତି, ସେମାନେ ସଚିନଙ୍କ ଫ୍ୟାନ୍ ଅଛନ୍ତି। କିନ୍ତୁ ଖେଳ ଜାଣୁନଥିବା, ଖେଳ ଖେଳୁନଥିବା ଲୋକଙ୍କୁ ମଧ୍ୟ ସଚିନଙ୍କୁ ନେଇକି ମଧ୍ୟ ସେମାନେ ଗର୍ବିତ, ଯେପରି ଭାବ କି ତାଙ୍କର ରେକର୍ଡ ରହିଛି। ଆଜି ଯେହେତୁ 50ତମ ଜୟନ୍ତୀ, ତ କ୍ରୀଡ଼ାବିତଙ୍କ ଭିତରେ ବହୁତ ଇଚ୍ଛା ଅଛି। ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ଆଉ କିଛି ସମୟ ଭିତରେ ଖେଳିବା ପାଇଁ ବାହାରିଛନ୍ତି। ତ ତେନ୍ଦୁଲକରଙ୍କ ବାର୍ଥଡେକୁ ନେଇକି ସେମାନେ ମଧ୍ୟ ବେଶ ଖୁସି ପ୍ରକଟ କରୁଛନ୍ତି। ତ ଆମ ନିକଟରେ ଯୋଉ ଯୁବ କ୍ରୀଡ଼ାବିତ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆପଣ ଦେଖନ୍ତୁ, ଜଣେ ଯୁବ କ୍ରୀଡ଼ାବିତ, ଆଜି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଜୟନ୍ତୀ ଅଛି, ମାନେ ବାର୍ଥଡେ ଆଜି, କେମିତି ଦେଖୁଛନ୍ତି, କଣ କହିବେ?
ଆମେ ତ ବହୁତ ଖୁସି ସାର୍, ତାଙ୍କ ବର୍ଥଡେରେ ଏମିତି ଆମକୁ ଖେଳିବା ପାଇଁ ଡାକିଥିବାରୁ ଆଉ ଲାଇଭରେ ଆସିଥିବାରୁ।
କଣ କହିବେ ସଚିନଙ୍କ ବାର୍ଥଡେକୁ ନେଇକି, ଆପଣ କଣ କହିବେ? ଦେଖୁଥିଲେ ଯେପରିକି ଆପଣ କଣ କହିବେ ଯେ ମାଷ୍ଟର ସଚିନ, ଆପଣ କେତେ ବର୍ଷ ହେଲା କ୍ରିକେଟ ଖେଳୁଛନ୍ତି, ସଚିନଙ୍କ ଖେଳ ବି ଆପଣ ଦେଖିଛନ୍ତି, ତ ଆଜି ବାର୍ଥଡେକୁ ନେଇକରି କଣ କହିବେ?
ସର୍ବପ୍ରଥମେ ସଚିନଙ୍କୁ ମୁଁ ଜନ୍ମଦିନର ଶୁଭକାମନା ଦେବାକୁ ଚାହେଁ। ସାରା ଇଣ୍ଡିଆ, ସାରା ପୃଥିବୀ ଜାଣିଛି ଯେ ସଚିନ ତେନ୍ଦୁଲକର ଜଣେ ମହାନ କ୍ରିକେଟର। ସେ ସେଞ୍ଚୁରୀ ପାଇଁ ଫେମସ୍ କିମ୍ବା ସିଙ୍ଗଲ ନେବାରେ ଫେମସ୍, କଭର ଡ୍ରାଇଭ୍ କିମ୍ବା ଛକାରେ ଫେମସ୍। ସେ ତ ଆମ ଦେଶ ପାଇଁ ଗର୍ବିତ ମହାନ ଗୋଟେ କିମ୍ବଦନ୍ତୀ ପ୍ଲେୟରଟା ଜଣେ। ତ ଏତିକି ସଚିନ ଯୋଗୁଁ ଆମ ଦେଶ ଯୋଉ ଉପରେ ଯାଇଛି, ତାହା ପାଇଁ ବି ଆମେ ସବୁ ଗର୍ବିତ ଅଛୁ। ଆଉ ଲାଷ୍ଟକୁ କହିବାକୁ ଚାହୁଁଛି ଯେ ହାପି ବାର୍ଥଡେ ସଚିନ ସାର୍।
ଆପଣ କେମିତି ଦେଖୁଛନ୍ତି ସଚିନଙ୍କ ବାର୍ଥଡେକୁ ନେଇକରି, କଣ ଆଶା ରଖିବେ ଆଗାମୀ ଦିନରେ?
ପ୍ରଥମେ ମୁଁ ସଚିନ ତେନ୍ଦୁଲକର, ମୁଁ ତାଙ୍କ ବାର୍ଥଡେ ୱିଶ୍ କରୁଛି, ହାପି ବାର୍ଥଡେ ସଚିନ ତେନ୍ଦୁଲକର। ତାଙ୍କୁ ମୁଁ କ୍ରିକେଟ ଖେଳିବା ପାଇଁ ତ ବହୁତ ଉତ୍ସୁକ। ହେଲେ ସଚିନ ସାର୍ଙ୍କର ଆଜି ଜନ୍ମଦିନ ଯେହେତୁ ଆମକୁ ବହୁତ ଖୁସି ଲାଗୁଛି ଯେ ତାଙ୍କର ଆଜି ଜନ୍ମଦିନ।
ଆପଣ କେମିତି ଦେଖିବେ, କଣ କହିବେ?
ଦେଖନ୍ତୁ, ଆଜି 50th birthday ସଚିନ ତେନ୍ଦୁଲକର, ଯିଏକି ଭାରତ ରତ୍ନ ସଚିନ ତେନ୍ଦୁଲକର, ଡେଫିନେଟଲି ଭାରତ ପାଇଁ ଗୋଟେ ଗର୍ବ ତାଙ୍କେ। ଆମେ କ୍ରିକେଟ ଏତେ ନ ଭଲ ପାଇଲେ ବି ତାଙ୍କର ଖେଳ ଦେଖିବା ପାଇଁ ସବୁଦିନ ଆମେ ଟିଭି ସ୍କ୍ରିନ୍ ପାଖରେ ଥାଉ ଏବଂ ସଚିନ ତେନ୍ଦୁଲକର ଲାଗି ଆଜି ବିଶ୍ୱ, ଆଜି ଇଣ୍ଡିଆରେ ଯଦି ଆମକୁ ଚିହ୍ନୁଛି, ତ ଡେଫିନେଟଲି ସଚିନ ତେନ୍ଦୁଲକରକୁ ତାଙ୍କୁ ଆମେ ୱିଶ୍ କରିବୁ, ତା ଏମିତି ହିଁ ମାନେ ଷ୍ଟ୍ରଙ୍ଗ ଥାଉନ୍ତୁ, ଏମିତି ହିଁ ୟଙ୍ଗ ହିଁ ଥାଉନ୍ତୁ, କାହିଁକିନା ସେ କେବେ ବୁଢା ବେଳେ ତ ନଜର ଆସନ୍ତିନି, ତ ୟଙ୍ଗ ହିଁ ଥାଉନ୍ତୁ। ହାପି ବର୍ଥଡେ ସଚିନ ଜି।
ଦେଖୁଥିଲେ ଯେ କ୍ରୀଡ଼ାବିତଙ୍କ ମଧ୍ୟରେ ମାନେ ବେଶ ଉତ୍ସୁକତା ରହିଛି ସଚିନଙ୍କ ବାର୍ଥଡେକୁ ନେଇକି, ଯେହେତୁ ସେ ତାଙ୍କ ଖେଳକୁ ସେମାନେ ତାଙ୍କର ବ୍ୟାଟିଂ ହଉ କି ତାଙ୍କ ରେକର୍ଡକୁ ନେଇକି ସମସ୍ତେ ଖୁସି ପ୍ରକଟ କରନ୍ତି ଏବଂ ତାଙ୍କ ବାର୍ଥଡେକୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି।
ଗୌରୀଶଙ୍କର, ଆମେ 50ତମ ଜନ୍ମଦିନ ପାଳୁଛେ ସଚିନ ତେନ୍ଦୁଲକରଙ୍କର, କିନ୍ତୁ ସେ ସବୁବେଳେ ସେମିତି ୟଙ୍ଗ ଥାଆନ୍ତୁ ବୋଲି ତାଙ୍କ ଫ୍ୟାନ୍ ମାନେ ଆଶା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି ଏବଂ ସମସ୍ତେ ମଧ୍ୟ ଶୁଭେଚ୍ଛା ଜଣାଉଛନ୍ତି ଆଜି ତାଙ୍କ ଜନ୍ମଦିନରେ। ଧନ୍ୟବାଦ ଅଧିକ ସୂଚନା ପାଇଁ ଗୌରୀଶଙ୍କର।
ସେପଟେ ବାଲୁକା କଳା ମାଧ୍ୟମରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ଜନ୍ମଦିନରେ ଶୁଭେଚ୍ଛା ଜଣାଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପୁରୀ ସମୁଦ୍ର ବେଳାଭୂମିରେ ଆକର୍ଷଣୀୟ ବାଲୁକା କଳା ତିଆରି କରି ସଚିନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। 50ତମ ଜନ୍ମଦିନ ଅବସରରେ ବାଲିରେ 5ଟି 50ଟି ବ୍ୟାଟ୍ ଏବଂ ବଲ୍ର ପ୍ରତିକୃତି ନିର୍ମାଣ କରିଛନ୍ତି ସୁଦର୍ଶନ। ଏହି ଆକର୍ଷଣୀୟ ବାଲୁକା କଳାକୁ ଦେଖିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଜମିଛି।
हमारा आर्ट के थ्रू उनको विश करने के लिए इस बार 50th birthday है, इसलिए हम लोगों ने 50 क्रिकेट बैट्स क्रिएट किए हैं, उसके साथ उनका पोर्ट्रेट भी क्रिएट किए हैं उनको विश करने के लिए।
बहुत ही ब्यूटीफुल आर्ट वर्क किया गया है मिस्टर सुदर्शन पटनायक जी के द्वारा to celebrate the 50th birthday of Sachin Tendulkar ji, the great master. और यहाँ इन्होंने उनके 50th birthday को सेलिब्रेट करते हुए यहाँ पे आप देखोगे 50 बैट का आर्ट वर्क किया है, बॉल बनाया है और सचिन तेंदुलकर जी को भी इसमें उनकी भी छवि दी है। So I think this is a marvelous piece of art, beautiful.